ଭଲ ଲାଗୁଛି। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ଓଡ଼ିଆ ଚଳଣି ଚ୍ୟାନେଲକୁ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଜି ମୁଁ ପଖାଳ ଦିବସକୁ, ମାନେ ପଖାଳ ଖାଲି ପଖାଳ ନୁହେଁ, ପ୍ରତି ଓଡ଼ିଆର ପ୍ରାଣବିନ୍ଦୁ। ତ ମୁଁ ଆଜି ପଖାଳ ଦିବସକୁ କେମିତି ସେଲିବ୍ରେଟ୍ କଲି ଆଉ ପଖାଳ ସାଙ୍ଗକୁ କ'ଣ କ'ଣ ସବୁ ଆଇଟମ୍ କଲି, ସେସବୁ ଜାଣିବା ପାଇଁ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋର ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଲି। ସଜନାକୁ ଭାଜିବା ପାଇଁ ପ୍ରଥମେ ଆମେ ସଜନାକୁ କ'ଣ କରିବି, ଏମିତି ଟିକେ ସିଝେଇ ନେବା। ଲୁଣ ପକାଇ ଦେଇଛି ପାଣିରେ, ଟିକେ ବାମ୍ଫ ଆସିଗଲେ ଆଉ ରାହ୍ୟା ଲାଗିବନି। ଫାଷ୍ଟ ହେଲା ଆମର ସଜନା ଛୁଇଁ ଆଳୁ ଭଜା ପାଇଁ ମୁଁ ସଜନାକୁ ସିଝେଇ ନେଲି। କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇକି ଏବେ ହେଇଗଲା ଆମର ଛୁଇଁ ଆଳୁ ଭଜା ହେଇଗଲାଣି, ଦେଖନ୍ତୁ। ଆଉ ତାପରେ ମୁଁ ଏବେ କରିବି ଗୋଟା ଭେଣ୍ଡି ଭଜା। ତ ସେଇ ଗୋଟା ଭେଣ୍ଡି ଭଜା ଚାଲନ୍ତୁ ମସଲା ରେଡ଼ି କରିବା ପାଇଁ ମୁଁ ରସୁଣ ଆଉ ଲଙ୍କା, ସୋରିଷ, ଜିରା ନେଇଛି। ଏଥିରେ ହଳଦୀ ଲୁଣକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭେଣ୍ଡିରେ ଏମିତି ବେସର ପୂରେଇଛି। ଏମିତି ସବୁ ଗୋଟେ ଗୋଟେ ଏଇଭଳି ଭାବରେ ସବୁ ଭେଣ୍ଡିରେ ଏମିତି ବେସର ପୂରେଇଦେବା। ଲାଷ୍ଟକୁ ମୋତେ ଦେଖେଇ ଏମିତି ଆମେ ଏବେ ଦେଇଦେଲେ ଆଦେହରେ। ଏବେ ଦେଖନ୍ତୁ, ଭେଣ୍ଡି ହେଇଗଲାଣି ଭାଜି। ତାପରେ ଆମେ କଦଳୀ ଆଳୁ ପିଠଉ ଭଜା କରିବା। କଦଳୀ ପିଠଉ ବନେଇବା ପାଇଁ ମୁଁ କଦଳୀ ଆଉ ଆଳୁକୁ ଟିକେ ଅଳ୍ପ ବାମ୍ଫ ଦେଇଦେଉଛି। ତାପରେ ଇଏ ଖାଲି ହାଲକା ସେ ସିଝା ହେବ। ସିଝିଗଲା ପରେ ଏହାକୁ ଆମେ ପିଠଉ କରିବା। ଏବେ ଆମେ କରିବା ପିଠଉ ଭଜା, କଦଳୀ ଆଉ ଆଳୁ। ଏଥିରେ ବି ପିଠଉ ପାଇଁ ମୁଁ ଚାଉଳ, କଞ୍ଚା ଲଙ୍କା ଆଉ ଟିକେ ଲୁଣ, ହଳଦୀ। ଆଉ ଏଥିରେ ମୁଁ ବାଟିଛି ଚାଉଳକୁ କଞ୍ଚା ଲଙ୍କା, ରସୁଣ, ଜିରା। ଏଥିରେ ଲୁଣ ହଳଦୀ ଗୋଳେଇକି ନେଇଛି। ଏଇଭଳି ଭାବରେ ବୁଡ଼େଇକି ସିଝାକୁ ଆମେ କଦଳୀ ଆଉ ଆଳୁ ନେଇଥିଲେ ଏମିତି ଦେଇକି ଭାଜି ନେବା। ଓଲଟେଇ ଦେଲିଣି ମୁଁ, ଏମିତି ଗୋଟେ ପଟ ଓଲଟେଇ। ଆମର ଭଜା ହେଇଗଲାଣି। ବଡ଼ି ଚୁରା ପାଇଁକି ବଡ଼ି ଭଜା ଚୁରା ପାଇଁ ବଡ଼ି ନେଲି, ଏଇଥିରେ ଛେଚିବି। ଏ ଦେଖନ୍ତୁ, ଦେଶୀ ପିଆଜ ନେଇଛି, ଏ କଞ୍ଚା ଲଙ୍କା ଛେଚିଦେବି ବଡ଼ି। ଆଳୁ ପାଇଁ ଏବେ ମୁଁ ଏଇଠି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଭାଜିଛି, ଆଳୁ ଭର୍ତ୍ତା ହେବ। ଏବେ ଆମର ଆଳୁ ଭର୍ତ୍ତା ହେଇଗଲା। ପଖାଳ ଛୁଙ୍କ ହେଇଗଲା। ଟମାଟୋ ଆଉ ପିଆଜ ଚକଡ଼ା ଚାଲିଛି।
Not oily, but just right.
ପଖାଳ ପାଇଁ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଛୁଙ୍କ ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଚକଡ଼ା, ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, ବଡ଼ି ଚୁରା। ଏଠି ହେଲା କଦଳୀ ଆଳୁ ପିଠଉ। ତାହେଲେ ଚାଲ ଷ୍ଟାର୍ଟ କର, ଏବେ ଖାଇବା। ହାପି ପଖାଳ ଦିବସ କହିଦିଅ ଟିକେ।
କିଏ ଖାଇବା ଆସ ପଖାଳ ମୋ ସହିତ।
फ्रेंडशिप के बेसिस पे मेरा मन तो नहीं मान रहा है कि मैं ये डिसीजन।